ଅଗଷ୍ଟ ୧ ଆଜି ହେଉଛି ସମ୍ବଲପୁରୀ ଦିନ। ଆମେ ସମସ୍ତେ ଖାଇବା ସମ୍ବଲପୁରୀ, ଗାଇବା ସମ୍ବଲପୁରୀ ଆଉ ପିନ୍ଧିବା ବି ସମ୍ବଲପୁରୀ, ଯେଉଁଥିପାଇଁ ସମଗ୍ର ସୁବର୍ଣ୍ଣପୁର ଜିଲ୍ଲାରେ ଆଜି ଖୁସିର ମାହୋଲ। ତ ଏଇ ସମ୍ବଲପୁରୀ ଦିନକୁ କିଭଳି ଭାବରେ ଅତି ଧୁମଧାମରେ ପାଳନ କରାଯିବ, ସେ ନେଇ ଆଜିର ଦିନରେ ଏକ ନୂତନ ଶାଢ଼ୀ ପ୍ରସ୍ତୁତ କରିଛନ୍ତି ହଡ୍ଡଖୋଲ ଗାଁର ହେମାଞ୍ଚଳ ମେହେର। ତ ସିଧାସଳଖ ମୁଁ ଚିତ୍ର ଦେଖାଇବାକୁ ଚାହିଁବି। ଇଏ ହେଉଛି ସେଇ ଶାଢ଼ୀ। ଦେଖନ୍ତୁ, ତାଙ୍କର ହାତର ସ୍ପର୍ଶରେ କିଭଳି ଭାବରେ ରଙ୍ଗ ବେରଙ୍ଗର ଏକ ସୁନ୍ଦର ସମ୍ବଲପୁରୀ ଶାଢ଼ୀ ତିଆରି ହୋଇଛି, ଯେଉଁଥିରେ ଲେଖା ହେଇଛି ରଙ୍ଗବତୀ, ଯାହା ଆମେ ନାଚିବା। ଖାଇବା ପାଇଁ ଲେଖା ହେଇଛି ଦେଖନ୍ତୁ ପଖାଳ ସହିତ ବରା, ଏବଂ ଗାଇବା ପାଇଁ ଲେଖାଯାଇଛି ରଙ୍ଗବତୀ ଗୀତ। ତ ନିଶ୍ଚିତ ମାତ୍ରାରେ ତାଙ୍କର ଏ ହାତର ସ୍ପର୍ଶରେ ତିଆରି ହେଇଥିବା ଏ ପାଟ ଶାଢ଼ୀ ଲୋକଙ୍କୁ କେତେ ଆଦୃତ ହେବ, ଆଜିର ଦିନରେ ପିନ୍ଧି ସେମାନେ କେତେ ଆନନ୍ଦ ଉଲ୍ଲାସର ସହ ଆଜିର ଦିନକୁ ମନେଇବେ, ଆସନ୍ତୁ ସିଧାସଳଖ କଥା ହେବା ସେଇ ହେମାଞ୍ଚଳ ମେହେରଙ୍କ ସାଥିରେ। ହିମାଞ୍ଚଳ ବାବୁ, ଆମେ ଦେଖିବାକୁ ପାଇଲୁ ଯେ ଆପଣଙ୍କର ହାତର ସ୍ପର୍ଶରେ ଅତି ସୁନ୍ଦର ଜୀବନ୍ତ ହୋଇଛି ଏକ ପାଟ ବସ୍ତ୍ର, ଯେଉଁଥିରେ ଆପଣଙ୍କର ହାତ ତିଆରି ଯେଉଁ ପାଟ ବସ୍ତ୍ର ବିଭିନ୍ନ ସମୟରେ ଆମେ ଦେଖୁଥିଲୁ ଅନେକ ବସ୍ତ୍ର ତିଆରି କରନ୍ତି, କିନ୍ତୁ ସ୍ପେସିଆଲି ସମ୍ବଲପୁରୀ ଦିନ ପାଇଁ ଗୋଟେ ସୁନ୍ଦର ପାଟ ବସ୍ତ୍ର ତିଆରି କରିଛନ୍ତି। ଏହାର ପଛରେ ଆପଣଙ୍କର କାହାର ହାତ ରହିଥିଲା, ଏ କନସେପ୍ଟଟି ଆପଣ ପାଇଲେ କେଉଁଠୁ ଏବଂ ବିଶେଷ କରି ଏହାର ଚାହିଦା କିଭଳି ରହିଛି, ଏହାକୁ କରିବା ପାଇଁ ଆପଣଙ୍କୁ କେତେ ଦିନ ସମୟ ଲାଗିଥିଲା, ଏ ତମାମ କଥାକୁ ନେଇକି ଟିକେ ଦର୍ଶକଙ୍କୁ କହିବେ।
ଆଜ୍ଞା, ଏଟା ଆଜ୍ଞା ଗୋଟେ ଚିନ୍ତା କଲୁ, ସମ୍ବଲପୁରୀ ଦିନ ଗୋଟେ ଆମେ ପାଳନ କରୁଛୁଁ ସବୁ ବର୍ଷ। ବେଲେ ଆମେ ଚିନ୍ତା କଲୁ ଯେ ଗୋଟେ କାଣା ଗୋଟେ ଆମେ ସମ୍ବଲପୁରୀ ହାତ ବୁଣାରେ ଗୋଟେ କାଣା ଦେଖାମୁ ଲୋକଙ୍କୁ ବୋଲିକି ଗୋଟେ ଚିନ୍ତା କଲୁ। ଆମର୍ ପ୍ରଫୁଲ୍ଲ ମେହେର ଆମର୍ ଗୁରୁ, ତାଙ୍କର୍ ସାଙ୍ଗେ ବସିକି ଟିକେ ଚିନ୍ତା କରିକି କାଣା କଲେ ଗୋଟେ ଆମେ ଗୋଟେ କିଛି ଗୋଟେ ଲୋକଙ୍କୁ ଦେଖାମୁ ନୂଆ ଜିନିଷଟେ ବୋଲିକି ସେ ସାର୍ କହିଲେ ଠିକ୍ ଅଛେ, ପରିଶ୍ରମ କର, କରିସାର, ଦେଖବ ସୁନିଶ୍ଚିତ ଭଲ ହେବା ବୋଲିକି କହିଲେ। ବେଲେ ସେଟାକେ ଆମେ ଆରମ୍ଭ କଲୁ ଗୋଟେ ବାନ୍ଧଟେ ଡିଜାଇନ୍ଟେ ସମ୍ବଲପୁରୀରେ। ବେଲେ ସେଟା କାଣା କି ସେ ବାନ୍ଧରେ ଆମେ ପିନ୍ଧମା ସମ୍ବଲପୁରୀ, ଗାଏମା ସମ୍ବଲପୁରୀ, ନାଚମା ସମ୍ବଲପୁରୀ, ଖାଏମା ସମ୍ବଲପୁରୀ, ଏନ୍ତା ଥିମ୍ରେ ଗୋଟେ ଶାଢ଼ୀ ବନେଇଛୁ। ଏଟା ଲୋକଙ୍କୁ କିଛି ଭଲ୍ ଲାଗ୍ବା ବୋଲିକିରି ଆମର ଆଶା ଅଛି ଆଜ୍ଞା।
ତ ଆମେ ଦେଖୁଥିଲୁ ଇ ଶାଢ଼ୀଟା ବନାବାର୍ ଲାଗି ପାଖାପାଖି କେତେ ସମୟ ଲାଗିଥିଲା ଏବଂ କେତେଟା ରଙ୍ଗରେ ତିଆରି ହେଇଛେ, କେତେ ଗ୍ରାମ ସୂତା ଲାଗିଛେ, ତ କାଣା କହେମା?
ଆଜ୍ଞା, ଏଇଟା ଆମେ ବନାବାର୍ ଲାଗି ଆମକୁ 3.5 ମାସ ଲାଗିଯାଇଛେ ଆଜ୍ଞା। 3.5 ମାସରେ କିଛି ନା ହେଲେ ବି ଆମେ ଟୋଟାଲ୍ ଫ୍ୟାମିଲି ନେଇକି କାମ କରିଛୁଁ। ଏଟାକେ କଲର୍ କଲୁ ଆଜ୍ଞା, 6ଟା କଲର୍ ହେଇଛେ ଆଜ୍ଞା। ଫାଇନାଲ୍ରେ 6ଟା କଲର୍ ସରିଯାଇଛେ ଅଲରେଡ଼ି। ଆଗେ ବନାବାର୍ ଲାଗି ଆମକୁ 3.5 ମାସ ଲାଗିଗଲା। ତାପରେ ଆମେ ଏଇଟା ଚିନ୍ତା କରୁଛୁଁ ଯେ ହେବା ବୋଲିକିରି ଆମର ଆଶା, ଲୋକଙ୍କର ବହୁତ ଭଲ ପାଇବେ ବୋଲି ଆମର ଆଶା, ସେଥିର୍ଲାଗି ଏଇଟା ଆଜ୍ଞା ଚିନ୍ତା କରିକିରି ଆମର ଗୁରୁ ଦେଇଥିଲେ, ବନେଇଛୁ ଏଇଟା।
ତ ଇଟେ ଶାଢ଼ୀ ବନାବାର ପଛରେ କାର ହାତ ଅଛେ? ଆପଣ ଫ୍ୟାମିଲିର କିଏ କିଏ ମିଶିକିରି ଶାଢ଼ୀକେ ବନେଇଛନ୍, ଆଉ ଶାଢ଼ୀ ବାହାରବାର୍ ଲାଗି ଆପଣଙ୍କୁ କେତେ ସମୟ ଲାଗିଥିଲା ପାଖାପାଖି?
ନାଇଁ, ବୁଣାଟା ତ ଆଜ୍ଞା ଆମକୁ ମିନିମମ୍ 45 ଦିନ ଲାଗିଗଲା ବୁଣାଟା ଆଜ୍ଞା। ବାନ୍ଧ କାମ ହେଲା କିଛି ନା ହେଲେ ବି ଗୋଟେ ମାସ। ତାପରେ ପ୍ରୋସେସିଂ ସବୁ ଅଛେ ତ, ଟଣାଟୁଣି ସବୁ କଲର୍ ଫଲର୍, ସେଟା ଏମିତି ଲାଗିଗଲା 15 ଦିନ। ଏମିତି ହେଇକିରି 3.5 ମାସ ହେଇଗଲା।
ଏନ୍ତା କନସେପ୍ଟ ମନ ଭିତରେ କେନ୍ତିକିରି ଆଇଲା ଆର୍ ପ୍ରକୃତିରେ କିଏ ଇ କଥାଟା କହିଲା ଯେ ଆପଣମାନେ ଏନ୍ତା ଶାଢ଼ୀଟେ ବୁଣିଲେ?
ନା, ଆମର ଗୁରୁ ସେ ପ୍ରଫୁଲ୍ଲ କୁମାର ମେହେର ଆମର ଆଜ୍ଞା ଆମକୁ ବହୁତ ସହଯୋଗ କରିକି ସେ ଆଜ୍ଞା ମୋତେ କହିଲେ ଆଉ ଏଇଟା ଷ୍ଟାର୍ଟ କରିକି କରିଦେଇଛୁ ଏଇଟା ଆଜ୍ଞା।
ଆମେ ଦେଖୁଥିଲୁ ସମ୍ବଲପୁରୀ ଶାଢ଼ୀ ବନାବାର୍ ଲାଗି ଅତି ସୁନ୍ଦର ଭାବରେ ଆପଣଙ୍କର ପରିବାର ସହ ମିଶିକିରି ଶାଢ଼ୀ ତିଆରି କରିଛନ୍। ତ କେନ୍ତା ସ୍ୱାମୀଙ୍କୁ ସହଯୋଗ କରିଥିଲେ ଏବଂ ଇ ଶାଢ଼ୀ ତିଆରବାର୍ ଲାଗି କେତେ ଦିନ ସମୟ ଲାଗିଥିଲା ଏବଂ କେନ୍ତା ସହଯୋଗ କରିଥିଲେ, ଟିକେ କହନା।
ଆମେ ଏଇ ଶାଢ଼ୀକେ ତିଆରି କରବାର୍ ଲାଗି ଆମକୁ 3.5 ମାସ ଲାଗିଗଲା। ଆମେ ଶାଢ଼ୀକେ ସମସ୍ତେ ପରିବାର ମିଶିକିରି ଶାଢ଼ୀ ତିଆରି କରିଛୁଁ। ଇ ଶାଢ଼ୀ ବହୁତ ପରିଶ୍ରମ ପଡ଼ଲା ଏ ଶାଢ଼ୀ ତିଆରି କରବାର୍ ଲାଗି। ନିଜେ ଆମେ ନିଜେ ସୂତା ଗୁରେଇକିରି ଫୁଇ କରିକିରି ଆମେ ଏଇଟା ଶାଢ଼ୀ ତିଆରି କରିଛୁ।
ତେବେ ଶାଢ଼ୀର କନସେପ୍ଟ ଦେଇଥିବା ତାଙ୍କର ବାନ୍ଧ ଗୁରୁ ଆସି ପହଞ୍ଚିଛନ୍ତି, ସିଧାସଳଖ ତାଙ୍କ ପ୍ରତିକ୍ରିୟା ରଖିଥିବା। ସାର୍, ଆମେ ଦେଖୁଥିଲୁ ଯେ ଏଭଳି ଏକ ନୂଆ କନସେପ୍ଟ ଯାହା ମନ ଭିତରକୁ ଆସିଥିଲା ଏବଂ ଯେଉଁ ନୂଆ ଥିମ୍ ନେଇକରି ସମ୍ବଲପୁରୀ ଦିନରେ ଏଭଳି ଏକ ପ୍ରୟାସ ଆପଣଙ୍କର କେତେ ପ୍ରଶଂସନୀୟ ଏବଂ ଏଭଳି କନସେପ୍ଟ କେଉଁଠୁ ପାଇଲେ ଏବଂ ତାଙ୍କୁ ଦେବା ପାଇଁ ଆପଣଙ୍କର ପ୍ରେରଣା କେତେ ଥିଲା?
ଗୁରୁ ସତ୍ୟନାରାୟଣ ବହିଦାରଙ୍କର ଉପଲକ୍ଷେ ଆମର ସମ୍ବଲପୁର ଦିନର ଉଦ୍ଦେଶ୍ୟରେ ମୁଁ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା, ଗୁଡ଼ ଦୁଇଟା ଶୁଭେଚ୍ଛା, ଅଭିନନ୍ଦନ ଜଣାଉଛେ। ପ୍ରତିବର୍ଷ ଅଗଷ୍ଟ ୧ରେ ସମ୍ବଲପୁରୀ ଦିନ ପାଳନ କରିଆସିଛି। ବିଗତ ଦିନମାନଙ୍କରୁ ଆମେ ଦେଖି ଆସୁଛୁ, ବହୁତ ଧୁମଧାମରେ ସମ୍ବଲପୁରୀ ଦିନ ପାଳି ହେଉଛେ ଏବଂ ଯେନ୍ ସମ୍ବଲପୁରୀ ଦିନ ପାଳିତ ହେଉଛେ, ଏଥିରେ ସମ୍ବଲପୁରର ଐତିହ୍ୟ, ପରମ୍ପରା, କଳା, ସଂସ୍କୃତି ଯାହା କିଛି ଅଛେ, ସବୁକେ ସ୍ଥାନାନ୍ତରିତ କରାହେଇଛେ। ଏବଂ ଆପଣମାନେ ସମସ୍ତେ ଜାଣିଥିବେ ବି, ବିଭିନ୍ନ ଟ୍ରେଡ଼ରେ ଧର ବୟନ କଳାରେ ଯେମିତି ଚତୁର୍ଭୁଜ ମେହେର ପଦ୍ମଶ୍ରୀ ପାଇଛନ୍, ଡକ୍ଟର କୃତାର୍ଥ ଆଚାର୍ଯ୍ୟ ପଦ୍ମଶ୍ରୀ ପାଇଛନ୍, କୁଞ୍ଜବିହାରୀ ମେହେର ପଦ୍ମଶ୍ରୀ ପାଇଛନ୍, ସେନ୍ତା ଗାଇବା ରଙ୍ଗବତୀ କ୍ଷେତ୍ରରେ ଜିତେନ୍ଦ୍ର ହରିପାଲ ଏବଂ କବି ଯେନ୍ତା ଆମର ଅଛନ୍ ହଳଧର ନାଗ, ଏମାନେ ଯେମିତି ତାମାନେ ପ୍ରତିଭାବାନ ହେଇଛନ୍ କେବଳ ଆମର ସମ୍ବଲପୁରୀର ଜିନିଷ ଗୁଡ଼ାକ ନେଇକରି। ଠିକ୍ ମାନେ ସେହି ପରିପ୍ରେକ୍ଷୀରେ ଯେହେତୁ ଏତେ ଉତ୍ସୁନାଖି ଚାଲିଛେ, ତ ମୁଁ ଗୋଟେ ଚିନ୍ତା କଲି ଯେ ପ୍ରତିବର୍ଷ ଯେହେତୁ ଏତେ ଆନନ୍ଦ ଉଲ୍ଲାସରେ ଗୋଟେ ଚାଲିଛି, ଆମର ସମ୍ବଲପୁରୀ ବାନ୍ଧକଳା ଉପରେ କାଣା ଗୋଟେ କରାଯାଇପାରେ ଏବଂ ସେ ବାନ୍ଧକଳା ଉପରେ ଚିନ୍ତା କରିକି କରାହେଲା। ଯେହେତୁ ସୋନପୁରର କାରିଗର ଅତି ସୂକ୍ଷ୍ମ କାରିଗରୀ ଏବଂ ତାଙ୍କର ବାନ୍ଧକଳାରେ ଅତି ମାନେ ନିହାତି ସୂକ୍ଷ୍ମରୁ ସୂକ୍ଷ୍ମତର କାର୍ଯ୍ୟ କରିପାରସନ୍, ସେଥିରୁ ଆମର ଅଞ୍ଚଳ ମେହେର ହଡଖୋଲର ତାଙ୍କୁ ତାଙ୍କର ପରିବାରଙ୍କୁ ସେମାନେ ଆଗ୍ରହୀ ଥିଲେ କରିବା ଲାଗି, ମୋର ପାଖକେ ଆସିଥିଲେ ଏବଂ ଆମେ ଏଇ କନସେପ୍ଟଟାକେ ଷ୍ଟାର୍ଟ କଲୁ, ଯେନ୍ଥିରେ କି ଆମେ କହେମା ସମ୍ବଲପୁରୀ, ଗାଏମା ସମ୍ବଲପୁରୀ, ନାଚମା ସମ୍ବଲପୁରୀ, ଖାଇମା ସମ୍ବଲପୁରୀ, ପିନ୍ଧମା ସମ୍ବଲପୁରୀ, ଏଇଟାକେ ନେଇକିରି ଗୋଟେ କରାହେଲା ଯେ କାହିଁ ଲାଗି ଆମେ ସମ୍ବଲପୁରକେ କେତେ ଭଲ ପାଇସୁଁ, ସମ୍ବଲପୁରୀକେ ଆମେ କେତେ ଭଲ ପାଇସୁଁ ଏବଂ ଆମେ ସମ୍ବଲପୁରିଆ, ତ ଆମେ ସମ୍ବଲପୁରୀ କେତେ ଭଲ ପାଇସୁଁ ଏବଂ ଆଗକେ ଏଇଟା ଆମେ ଆହୁରି ଅଧିକା ଭଲ ପାଇମୁ, ସେ ଉଦ୍ଦେଶ୍ୟ ନେଇକିରି ଗୋଟେ ଶାଢ଼ୀ ତିଆରି କରାହେଲା, ଯେନ୍ଟାକି ହେମାଞ୍ଚଳ ବାବୁ ଘରେ ତାଙ୍କର ପରିବାର ନେଇକିରି ବହୁତ ଦିନ ପରିଶ୍ରମ କରିକିରି କଲେ, ଯେନ୍ଥିରେ ବାନ୍ଧ ବାନ୍ଧବାର୍ ଲାଗି ସୁଖଦେବ ମେହେର କେନ୍ଦପାଲି ସାହାଯ୍ୟ କରିଥିଲେ ଏବଂ ମୋର ନିର୍ଦ୍ଦେଶରେ ଗ୍ରାଫ କାଟବାର୍ ଲାଗି ଟୁନା ମେହେର ସୋନପୁରର ସେ ବି ତାକୁ ଟିକେ କରିଥିଲେ, ସାହାଯ୍ୟ କରିଥିଲେ ଏବଂ ଲାଷ୍ଟରେ ସେ ଜିନିଷଟା ଭଲ ଭାବରେ ଶାଢ଼ୀଟା ବାହାରି ପଡ଼ିଛେ ଏବଂ ଆଶା କରୁଛେଁ ଯେ ଶାଢ଼ୀଟା ନିଶ୍ଚିତ ଭାବରେ ସମ୍ବଲପୁରୀ ଦିନ ଦିନ ଆମର ସମ୍ବଲପୁରୀ ଲୋକଙ୍କର, ଯେଉଁମାନେ ସମ୍ବଲପୁରୀ ପ୍ରତି ଅତି ପ୍ରିୟ ଅଛନ୍, ସେମାନଙ୍କର ଲାଗି ଗ୍ରହଣୀୟ ହେବା।
ଆମେ ଦେଖୁଥିଲୁ ଯେ ଲୋକଙ୍କର ଲାଗି କେତେ ଆଦୃତ ହେବା ଏବଂ ବିଶେଷ କରି ତାର ବଜାରରେ ତାର ଚାହିଦା କେନ୍ତା ରହିବା ବୋଲି ଆପଣ ଭାବୁଛନ୍?
ନିହାତି ନିହାତି ଭାବରେ ଏଇଟା ବଜାରରେ ଗୋଟେ ଚାହିଦା ରହିବା। ଏବେ ଗୋଟେ ସମ୍ବଲପୁରୀର କ୍ରେଜ୍ ଚାଲିଛି। ଆପଣମାନେ ଦେଖୁଥିବେ ଯେ ମାନେ ଘରେ ଘରେ ପୁରେ ପୁରେ ସମ୍ବଲପୁରୀ ପାଟ ଶାଢ଼ୀ, ସମ୍ବଲପୁରୀ ବାନ୍ଧ ଶାଢ଼ୀ ଗୋଟେ କ୍ରେଜ୍ ଚାଲିଛି। ଆର୍ ଏଇଟା ଯେହେତୁ ସମ୍ବଲପୁରୀ ଉପରେ ତିଆରି ହେଇଛେ, ଆଶା କରୁଛନ୍ତି ଯେ ଏଇଟା ବହୁତ ବହୁଳ ଭାବରେ ଡିମାଣ୍ଡ ହେବା ଏବଂ ଆଗକେ ବହୁତ ଲୋକ ପିନ୍ଧିବେ।
ଆପଣ ଶୁଣୁଥିଲେ ସିଧାସଳଖ ତାଙ୍କର ପ୍ରତିକ୍ରିୟା। ଆଜିର ଦିନରେ କିଭଳି ଭାବରେ ଏ ବାନ୍ଧ ଶାଢ଼ୀକୁ ଲୋକଙ୍କର ଆଦୃତ ହୋଇପାରିବ ଏବଂ ଲୋକଙ୍କର ଚାହିଦା ହେବ, ସେଥିପାଇଁ ସେମାନେ ଏହି ଦିନକୁ ଅପେକ୍ଷା କରିଛନ୍ତି। ତାଙ୍କର ହାତ ତିଆରି ପାଟବସ୍ତ୍ର ନିଶ୍ଚିତ ମାତ୍ରାରେ ସମସ୍ତଙ୍କର ଆଦର ହେବ ବୋଲି ଆଶା ବି ବାନ୍ଧିଛନ୍ତି।